ଜିନ୍ଦାବାଦ।
ସରକାରଙ୍କ ଫାସିବାଦୀ ଶାସନ ଓ ମାଓ ଦମନ ଅଭିଯାନକୁ ବିରୋଧ କରି ଅକ୍ଟୋବର ୨୫ରେ ଓଡିଶା ଏବଂ ପୂର୍ବ ଛତିଶଗଡ ବନ୍ଦ ଡାକରା ଦେଇଛି ସିପିଆଇ ମାଓବାଦୀ ସଂଗଠନ। ବନ୍ଦକୁ ସଫଳ କରିବା ପାଇଁ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନର ସମ୍ପାଦିକା ମାଓନେତ୍ରୀ ମିତା ଅଡିଓ ଟେପ୍ ଜାରି କରିଛନ୍ତି। ଡିଭିଜନ ସ୍ତରରେ ବନ୍ଦକୁ ସଫଳ କରିବାକୁ ଉତ୍ପୀଡ଼ିତ ଜନତା, ଚାଷୀ, ମହିଳା, ଆଦିବାସୀ, ପରିବହନ କର୍ମଚାରୀ, ସରକାରୀ କର୍ମଚାରୀ, ବ୍ୟବସାୟୀ, ଶିକ୍ଷକ, ଛାତ୍ରଛାତ୍ରୀଙ୍କୁ ମିତା ନିବେଦନ କରିଛନ୍ତି। 2009ରୁ ସରକାର ଚଳାଇଥିବା ଲୋକ ବିରୋଧୀ ଯୁଦ୍ଧ ଅପରେସନ ଗ୍ରୀନ୍ ହଣ୍ଟ ବିଫଳ ହେବା ପରେ 2022 ସୁଦ୍ଧା ସିପିଆଇ ମାଓବାଦୀ ଆନ୍ଦୋଳନକୁ ଶେଷ କରିଦେବା ଲକ୍ଷ୍ୟରେ ଚଳାଇଥିବା ଦମନ ଅଭିଯାନକୁ ପ୍ରତିରୋଧ ପାଇଁ ମହାସଂଗଠନ ସ୍ତରରେ ଦମନ ଅଭିଯାନକୁ ତୀବ୍ର କରାଯାଇଥିବା କହିଛନ୍ତି ମିତା। ସରକାର ଷଡ଼ଯନ୍ତ୍ର ପୂର୍ବକ ଚଳାଇଥିବା ଏକପାଖିଆ ଆକ୍ରମଣକୁ ମିତା ନିନ୍ଦା କରିବା ସହ ସରକାର ଏପରି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଅଡିଓ ଟେପ୍ରେ କହିଛନ୍ତି।
ଜନତା ଜିନ୍ଦାବାଦ।